ବାତ୍ୟା ଦାନା ଟେନସନରୁ କରିବାକୁ ଫ୍ରି, ଆସିଗଲା କବି ଅପଡେଟ୍ 3। ଏଇ ଜଷ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ କିଛିଟା ଦେଖିକି ଆସିଲି, ମୁଣ୍ଡ ପୁରା ଟିଣ ହେଇଗଲା। ମାନେ ଏମିତି ଲାଗିଲାଣି କି ବର୍ତ୍ତମାନ ବୋଧେ ବାତ୍ୟା ଆସି ଛାତ ଉପରେ ତାଣ୍ଡବ କରୁଛି। ସେ ଜିନିଷ ଛାଡ଼ନ୍ତୁ, ବର୍ତ୍ତମାନ ଜାଣିବା ଫିଲ୍ମ ଉପରେ କିଛିଟା ଅପଡେଟ୍। ସୋ ପ୍ରଥମ ଅପଡେଟ୍ ଆସି ପହଞ୍ଚି ଫିଲ୍ମ କର୍ମ ଉପରେ। ବାତ୍ୟା ଯେଉଁଭଳି ଦ୍ରୁତ ଗତିରେ ଆଗେଇ ଚାଲିଛି, ସେଇ ବାତ୍ୟା ଗତିରେ କର୍ମ ଫିଲ୍ମ ମଧ୍ୟ ଗତି କରିଚାଲିଛି। ଦୀର୍ଘ 2 ସପ୍ତାହ ହେଲା ଏଇ ଫିଲ୍ମ ହଲ୍ରେ ରହିଛି। ପ୍ରଥମ ଥର କୌଣସି ଓଡ଼ିଆ ଫିଲ୍ମ ଏତେ ଦିନ ଅନ୍ତରାଳେ 2 ସପ୍ତାହ, ଅର୍ଥାତ୍ 14 ଦିନ ପ୍ଲସ୍ ହେବ ହଲ୍ରେ ରହିଛି। ତେବେ ଆମେ ବାରମ୍ବାର ଭିଡ଼ିଓରେ କହିଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବକ୍ସ ଅଫିସ୍ ଆର୍ନିଂ ଜଣାପଡ଼େନି, କିନ୍ତୁ ବର୍ତ୍ତମାନ ଏହାର ମେକର୍ସ ବକ୍ସ ଅଫିସ୍ ଆର୍ନିଂ ସବୁଦିନ ପ୍ରକାଶ କରୁଛନ୍ତି। ସୋ ଆଜି ଏଇ ଫିଲ୍ମର ବକ୍ସ ଅଫିସ୍ ଆର୍ନିଂ ଏଇ ଘଣ୍ଟେ ତଳେ ପ୍ରକାଶ ପାଇଛି, ଯାହା ହେଉଛି 5 କୋଟି 19 ଲକ୍ଷ ଟଙ୍କାର। ଏବଂ ଏଇ ନୂଆ ଏକ୍ସପେରିମେଣ୍ଟ ବହୁତ ସୁନ୍ଦର ଭାବରେ ସଫଳ ଗତିରେ ବର୍ତ୍ତମାନ ସୁଦ୍ଧା ସିନେମା ହଲ୍ରେ ରାଜ କରିଚାଲିଛି। ନେକ୍ସଟ ଅପଡେଟ୍ ଆସୁଛି ପ୍ରଭାସଙ୍କ ଉପରେ। ଆଜି ହେଉଛି ତାଙ୍କ ଜନ୍ମଦିନ ଏବଂ ଆଜିର ଦିନରେ ତାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ମେକର୍ସ ଗୋଟେ ନୂଆ ମୋସନ ପୋଷ୍ଟର ରିଲିଜ୍ କରିଛନ୍ତି। ତେବେ ଏହା ହେଉଛି ପ୍ରଭାସଙ୍କର ଅପକମିଂ ଫିଲ୍ମ, ଯାହାର ନାଁ ହେଉଛି ରାଜା ସାହେବ। ତେବେ ସ୍ତ୍ରୀ ଓ ଭୁଲ ଭୁଲେୟା ଭଳି ଏହା ମଧ୍ୟ ଏକ ହରର କମେଡି ଫିଲ୍ମ ହେବା ପାଇଁ ଯାଉଛି। ତେବେ ମୋସନ ପୋଷ୍ଟରରୁ ଯାହା ଲାଗୁଛି କି ଏଥିରେ ଗୋଟେ ହଭେଲି ରହୁଛି ଏବଂ ଯେଉଁଥିରେ ପ୍ରଭାସ କିଛି ପ୍ରପର୍ଟି ଡିଲ୍ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କ ଦେହରେ ଭୂତ ରହିଯାଉଛି। ତେବେ ଏଥିରେ ଭୂତ ଭୂମିକାରେ ଆପଣ ପ୍ରଭାସକୁ ହିଁ ଦେଖିବା ପାଇଁ ଯାଉଛନ୍ତି ଏବଂ ହୁଏତ ଯେଉଁ ଭୂତ ତାଙ୍କ ଦେହରେ ରହିବ, ସିଏ ଲେଡି ହେଇଥାଇପାରେ, କାରଣ ତାଙ୍କର ଯେଉଁ ପୋଶ୍ଚର ରହୁଛି, ଯେଉଁ ଗେସ୍ଚର ରହୁଛି, ଗୋଟେ ଲେଡ଼ିଜ୍ ଟାଇପ୍ର ଫିଲ୍ ଆସୁଛି। So that's why maybe comedy ଜନରର ଭୂତ ଫିଲ୍ମ ଆସିବା ପାଇଁ ଯାଉଛି। କିନ୍ତୁ ଏହି ଫିଲ୍ମ ରିଲିଜ୍ ହେବା ପାଇଁ ବହୁତ ସମୟ ବାକି ରହିଛି। ଏ ଫିଲ୍ମ ତେଲୁଗୁ, ତାମିଲ, କାନାଡ଼ା, ହିନ୍ଦୀ, ମାଲାୟାଲମ ଲାଙ୍ଗୁଏଜରେ ଉପଲବ୍ଧ ହେବ। ତେବେ ଏହି ଫିଲ୍ମ 2025ରେ ରିଲିଜ୍ ହେବା ପାଇଁ ଯାଉଛି ଏବଂ 10 ଏପ୍ରିଲରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ରିଲିଜ୍ ହେବା ପାଇଁ ବହୁତ ଦିନ ସମୟ ଅଛି ଏବଂ ଏହାର ଟିଜର, ଟ୍ରେଲର କିଛି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଜଷ୍ଟ ଗୋଟେ ମୋସନ ପୋଷ୍ଟର ରିଲିଜ୍ କରିଦିଆଯାଇଛି। ତେଣୁ ଏବେଠୁ ଏ ଫିଲ୍ମ ଉପରେ କୌଣସି ଆଶା ବାନ୍ଧିବା ବୃଥା। 31 ଅକ୍ଟୋବରରେ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ଆମରଣ। ଓଡ଼ିଆ ଥିଲା କି ଆମରଣ, ଯେଉଁଟା ଗୋଟିଏ ବାସ୍ତବ କାହାଣୀକୁ ନେଇ ବନାଯାଇଛି ଏବଂ ଏହି ଫିଲ୍ମ ମେଜର ମୁକୁନ୍ଦଙ୍କ ଉପରେ ବନାଯାଇଛି। ତେବେ ଏହି ଫିଲ୍ମରେ ଆପଣ ତାଙ୍କ ଲାଇଫ ଷ୍ଟୋରି ଏବଂ ତାଙ୍କ ବଳିଦାନ ଉପରେ କିଛି ଦେଖିବା ପାଇଁ ଯାଉଛନ୍ତି। ତେବେ ଏହାର ଟ୍ରେଲରକୁ ଦେଖିଲେ ଜଣାପଡ଼ୁଛି କି ଏହା ପୁଣି ଥରେ ଏକ ମିଲିଟାରୀ ଷ୍ଟୋରିକୁ ଦେଖିବା ପାଇଁ ଯାଉଛି। ଆପଣମାନେ ମେଜର ଏବଂ ଶେରଶାହ ଫିଲ୍ମ ମଧ୍ୟ ଦେଖିଛନ୍ତି। ମେଜର ଆପଣଙ୍କୁ ବହୁତ ଇମୋସନାଲ କରିଥିଲା। ସୋ let's C ଏ ଫିଲ୍ମରେ ଆପଣଙ୍କ ଇମୋସନ ଉପରେ କ'ଣ ପ୍ରଭାବ ପଡ଼ୁଛି। ନେକ୍ସଟ ଅପଡେଟ୍ ଆସୁଛି ଭୁଲ ଭୁଲେୟା 3 ଏବଂ ସିଂଘମ ଏଗେନ୍ ଉପରେ। ବୋଥ୍ ଫିଲ୍ମ ନଭେମ୍ବର 1ରେ ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ଆଜି ଉଭୟ ଫିଲ୍ମର ରନ୍ ଟାଇମ୍ ରିଭିଲ୍ ହେଇଛି। ତେବେ ଭୁଲ ଭୁଲେୟା 3ର ରନ୍ ଟାଇମ୍ 2 ଘଣ୍ଟା 38 ମିନିଟ୍ ହେଇଥିବା ବେଳେ ସିଂଘମ ଏଗେନ୍ର ରନ୍ ଟାଇମ୍ ହେଉଛି 2 ଘଣ୍ଟା 30 ମିନିଟ୍। ଯଦି ଆପଣ ସିଂଘମ ଏଗେନ୍ର ଟ୍ରେଲର ଦେଖିଥିବେ, ତେବେ ଏହା 5 ମିନିଟ୍ ପାଖାପାଖି ଥିଲା, କିନ୍ତୁ ଏହାର ରନ୍ ଟାଇମ୍ ଭୁଲ ଭୁଲେୟାଠୁ ମଧ୍ୟ କମ୍ ରହିଛି। 5 ମିନିଟ୍ ମାଇନସ୍ କରିଦେଲେ ଆପଣ ଆଉ 2 ଘଣ୍ଟା 25 ମିନିଟ୍ର ଫିଲ୍ମ ଦେଖିବା ପାଇଁ ହଲ୍ ଯିବେ। ତେବେ ଓଭରଅଲ୍ ଭୁଲ ଭୁଲେୟା 3ର ତ ଷ୍ଟୋରି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ଏଥିରେ ବହୁତ ମେସି ହେଇଯାଇଛି, କାରଣ ଏବେ କିଏ ମଞ୍ଜୁଲିକା ଜଣାପଡ଼ୁନି। ଏବଂ ଯେଉଁ ସିଂଘମ ଏଗେନ୍ ଆସୁଛି, ଏ ଫିଲ୍ମର ସମ୍ପୂର୍ଣ୍ଣ ରାମାୟଣ ଉପରେ ପର୍ଯ୍ୟବେସିତ। ଇଭେନ୍ ତାର ମେକର୍ସ ବି ରିଭିଲ୍ କରିଦେଇଛନ୍ତି କି ଆମେ କିଛି ରାମାୟଣ ହିଁ ଦେଖିବା ପାଇଁ ଯାଉଛୁ। ସୋ ରାମାୟଣରେ ଯାହା ବି ଷ୍ଟୋରି ଥିଲା, ବର୍ତ୍ତମାନ ତାକୁ ମଡର୍ଣ୍ଣାଇଜେସନ୍ କରି ଗନ୍ ଏବଂ ତୋପ, ଜାହାଜ ଏଇସବୁ ଆଡ଼୍ କରି ସେଇ ଶ୍ରୀଲଙ୍କା ଏବଂ ଭାରତର ସମ୍ପର୍କକୁ ବିଲ୍ଟ କରି ରାମାୟଣ ଉପରେ ହିଁ ସିଂଘମ ଏଗେନ୍ ତିଆରି ହେଉଛି। ହଲ୍ ଲୋକ ୟାକୁ କେମିତି କ'ଣ ରେସ୍ପନ୍ସ ଦେଉଛନ୍ତି, ବଟ୍ ଭୁଲ ଭୁଲାରେ କ'ଣ ଷ୍ଟୋରି ଅଛି କିଛି ପ୍ରାୟ ରିଭିଲ୍ ହେଇନି। ଏବେ ତିନି ତିନିଟା ମଞ୍ଜୁଲିକା ଆସୁଛନ୍ତି, ସୋ ଭୂତ ଫିଲ୍ମ କୁଆଡ଼େ ଯିବ କିଛି ଜଣା ନାହିଁ। ତେବେ ରିସେଣ୍ଟଲି ଆମେ ଗୋଟେ ପୋଲ୍ ପୋଷ୍ଟ କରିଥିଲୁ କି ଓଡ଼ିଆ ସିନେମାକୁ ଗ୍ରୋ କରିବା ପାଇଁ ଆଉ କେତେ ସମୟ ଲାଗିବ। ତ ଅନେକ ଲୋକ କହିଲେ କି ଅଲରେଡ଼ି ଗ୍ରୋ କରିସାରିଲାଣି। ତାଙ୍କ ହିସାବରେ ତାଙ୍କୁ ଲାଗିଲା କି ହଁ, ଫିଲ୍ମ ଇଣ୍ଡଷ୍ଟ୍ରି ଅଲରେଡ଼ି ଗ୍ରୋ କରିଗଲାଣି। କିନ୍ତୁ ତା ଭିତରେ ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି, ଆମ ଓଡ଼ିଆରେ ଏମିତି ଅନେକ ଫିଲ୍ମର ଟିଜର, ଟ୍ରେଲର ଆସିଯାଏ, କିନ୍ତୁ ସେ ଫିଲ୍ମ ଆସେ ନାହିଁ। ଅଦରୱାଇଜ ସେ ଫିଲ୍ମ କେବେ ଆସିବ ତାର କିଛି ଅପଡେଟ୍ ହିଁ ନଥାଏ। ସୋ that's Y ମୋର କମେଣ୍ଟ ସେକ୍ସନରେ ବହୁତ ଜଣ ବନ୍ଧୁ ପଚାରି ସାରିଲେଣି କର୍ମ ଫିଲ୍ମ ଦେଖି ସାରିଲା ପରେ କି ରାବଣ ନାମକ ଗୋଟେ ଫିଲ୍ମ ଅଛି, ସେଟା କେବେ ଆସୁଛି? ମୁଁ ବି ଜାଣିନଥିଲି କି ରାବଣ ବୋଲି ଗୋଟେ ଫିଲ୍ମ କେବେ ଆସିବାର ଅଛି ବୋଲି, କିନ୍ତୁ ଯେତେବେଳେ ମୁଁ ସର୍ଚ୍ଚ କଲି ରାବଣ, ତ ଗୋଟେ ବର୍ଷ ତଳେ ତାର ଗୋଟେ ମୋସନ୍ ପୋଷ୍ଟର ତ କୁହାଯିବନି, ତାର କୁହାଯିବ one kind of first look ଆସିଯାଇଥିଲା। ତ ସେଇ ଜିନିଷଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତାର ସୁଟିଂ ହେଲା କି ହେଇନି ତା ବି ଜଣା ନାହିଁ। ଏମିତି ଅନେକ ଫିଲ୍ମ ଅଛି, ଯେଉଁ ଫିଲ୍ମ ବର୍ତ୍ତମାନ ସୁଦ୍ଧା ସୁଟିଂ ହେଇକି ଅନ୍ ଟେବୁଲ୍ ବାସ୍ ପଡ଼ିଛି। କେବେ ଏଡ଼ିଟ୍ ହେବ, କେବେ ରିଲିଜ୍ ହେବ ତାର ଜଣା ନାହିଁ। ସୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଫିଲ୍ମର ପୋଷ୍ଟର ଏବଂ ଫିଲ୍ମର ଟିଜର ଏଇଭଳି କିଛି ରିଲିଜ୍ କରିଦିଅନ୍ତି।
ଧୀରେ ଧୀରେ ବଜେଟ୍ ଇସ୍ୟୁ ହୁଏ, ଧୀରେ ଧୀରେ ଟିମ୍ ଇସ୍ୟୁ ହୁଏ, that's Y film ବନ୍ଦ ହେଇଯାଏ। ତ ଏଇଭଳିଆ ଜିନିଷ ଚାଲେ। ସୋ କହିହେବନି କି ରାବଣ ଫିଲ୍ମ ଆସୁଛି କି ଆସୁନାହିଁ, କିଛି ତା ଉପରେ ଅପଡ଼େଟ୍ ନାହିଁ। କିନ୍ତୁ ରିସେଣ୍ଟଲି ଅନୁଭବ ବୋଧହୁଏ ତାଙ୍କର କୌଣସି ଜାଗାରେ ଗୋଟେ ପୋଷ୍ଟ କରିଥିଲେ #ରାବଣ। ତ ଲୋକମାନଙ୍କର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଲାଗିଯାଇଛି କି ରାବଣ ଫିଲ୍ମ ବହୁତ ଜଲ୍ଦି ଆସିବାର ଅଛି। ଫିଲ୍ମର ଯେଉଁ ଟିଜରଟା ଆସିଯାଇଛି, ଯେଉଁ ଫାଷ୍ଟ ଲୁକ୍ଟା ଆସିଛି, ବହୁତ ସୁନ୍ଦର ହେଇଛି। ତ କିଛି ଗୋଟେ ଭିଲିଆନଗିରି ଉପରେ ଫିଲ୍ମଟା ଟାଇପ୍ର ଲାଗୁଛି। ସୋ କେବେ ସୁଟିଂ ହେବ କି ସୁଟିଂ ହେଇଯାଇଛି, ଖାଲି ରିଲିଜ୍ ହେବ, ତା ଉପରେ କିଛି ଅପଡ଼େଟ୍ ନାହିଁ। ଆଗକୁ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ବହୁତ ସାରା ଜାଗାରେ ମୁଁ ପଚାରି ସାରିଲିଣି କି କ'ଣ ହେବାର ଅଛି ଉପରେ, କାହା ପାଖରେ ଏହାର କୌଣସି ଅପଡ଼େଟ୍ ନାହିଁ କି ୟାର କିଏ ଏଡ଼ିଟ୍ କରିଛି, କ'ଣ କିଛି ଏପର୍ଯ୍ୟନ୍ତ ଜଣା ପଡ଼ୁନାହିଁ। ସୋ ଯେଉଁମାନେ ବି ସେଟ୍ରେ କାମ କରୁଛନ୍ତି, ଯେଉଁମାନେ ଫିଲ୍ମର ଲୋକେସନ୍ରେ କାମ କରୁଛନ୍ତି, ଫିଲ୍ମରେ କ'ଣ ଚାଲିଛି କିଛି ଅପଡ଼େଟ୍ ଆମ ପାଖକୁ ଆସୁନି। ସରଳ ପନ୍ଥା ହେଉଛି ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ମେସେଜ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ସବୁଦିନ ପାଇଁ ବୋଥ୍ ମେଲ୍ ଆଇଡ଼ି ଏବଂ ଇନଷ୍ଟାଗ୍ରାମ ଆଇଡ଼ି ମିଳିଯିବ। ଆପଣ କିଛି ବି ଅପଡ଼େଟ୍ ପାଉଛନ୍ତି, ଆପଣ ସେଠାରେ ମଧ୍ୟ ପୋଷ୍ଟ କରିପାରିବେ। ସୋ ବାତ୍ୟା ପାଇଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରେ ବୁଲୁଥିବା ଭୟଠୁ ଦୂରରେ ରୁହନ୍ତୁ। So that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ ବହୁତ ମ୍ୟାଟର କରେ ଆମ ପାଇଁ। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଗୋଟେ ମୋଟିଭେସନ୍ ମିଳିବ। Well, that's it for today. ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ। ସେତିକି ସମୟରେ ବିଦାୟ ନିଅନ୍ତୁ। ରହିଲି, ନମସ୍କାର।